ହାଇ ସାଙ୍ଗମାନେ, ଜୁହାର, good morning, welcome back to my channel Rubiya ସମ୍ବଲପୁରୀ ବ୍ଲଗ୍। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆମେ ଇହାଦେ ବାହାରିଛୁଁ ଯିବାର୍ ଲାଗି ମୋର୍ ମା ଘରକେ। ଆକ୍ଚୁଆଲି ସେନେ ଶ୍ରାଦ୍ଧ ହଉଛେ ଆଉ ଆଜ୍ଞା ପୁଅ ତିଆର ଲାଗି ମୋର୍ ମାନୁ ଚଢ଼େଇ ବି ନି ହୁଅନ୍ତାଲ୍। ତ ସେଥିର୍ଲାଗି ଆମେ ଏଇଟା ବାହାରିଛୁଁ। ଯେସନ୍କେ ଯାଏସୁଁ ପରେ ଆପଣମାନକେ ଦେଖଉଛେ କାଣା ହଉଛେ ଯେ, ଆଉ ଆମର୍ ଗାଁ ବି ଟିକେ ଦେଖାମି ଆପଣମାନକେ। ତ ମୁଇଁ ତ ପୁରା ରେଡ଼ି ହେଇଗଲି ନା, ସେନ୍କେ ଯାଏସୁଁ ଆଉ ଦେଖଉଛେଁ। ତ ଦେଖୁନ୍, ଏଇଟା ଆମେ ମା ଘରକେ ପଲେଇ ଆସିଲୁ ନା, ଆଉ ଏଇଟା ପିଢ଼ା ପୁଢ଼ି ସବୁ ରଖିଛନ୍ ଆଜ୍ଞାଙ୍କର ଗୋଡ଼ ଧୋଇବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ପାଟ ବାନ୍ଧିଲା ଫୁଲ୍ କେତେ ସୁନ୍ଦର ଦିଶୁଛେ ପୁରା। ତ ମୁଇଁ ଫଟୋ ଏଇଟା କରୁଥିଲି ଇଆଡ଼େ। ଆଉ ହଁ, ଯେତିକି ଆପଣମାନକେ କହିଲି, ବାପା ଇହାଦେ ଆଜ୍ଞାଙ୍କର ଗୋଡ଼ ଧୋଇବେ। କାହିଁଲେ ବୋଇଲେ ବାହ୍ମଣ ଖିଆରେ ଆମର୍ ବାହ୍ମଣମାନଙ୍କର ଗୋଡ଼ ଧୁଆ ହେସି। ସେଟା ଯିଏ ବି ହେଇଥାଉ, ଜୁଏଁ, ଭଞ୍ଜା, ନାତ, ବାହ୍ମଣ ମାନେ ଯିଏ ହେଲେ ବି। ତ ଏଇଟା ବାପା ଗୋଡ଼ ଧୋଉଥିଲେ ତା ଆଜ୍ଞାଙ୍କର। ଆଉ ତାର୍ ପରେ ଆଜ୍ଞା ଖାଇବେ। ଆପଣମାନେ ତ ଜାଣିଛନ୍, ଜୁଏଁ ଚର୍ଚ୍ଚା କରାହେସି ବହୁତଟା। ଝିକେ କିଏ ପଚରଉଛେ? ଯଦି ଜୁଏଁ ସାଙ୍ଗେ ଗଲେ ବୋଇଲେ କିନି ଶାଶ୍ ଘରକେ ଝିର ଆର୍ କିଛି ବି ଭ୍ୟାଲୁ ନାଇଁ ଥାସନେ। ଆଉ ଯଦି ଛୁଆ ଯାଇଛେ ତ ଆଉ ଟିକେ କିଛି ବି ନାଇଁ। ତ ଏଇଟା ମା ଆଜ୍ଞାଙ୍କୁ ବନ୍ଦେଇ ଦଉଥିଲା ଦୁବ୍ ଚାଉଲ୍ ଆଗିନି। ତାରପରେ ଖାଇବା ପିଇବା ଆମର୍ ଷ୍ଟାର୍ଟ ହେଇଯିବା। ଆକ୍ଚୁଆଲି ଆମେ କିନି ବଲାଙ୍ଗୀରରୁ ବାହାରିଲା ବେଲକେ ଆମକେ 12 ବାଜିଲା, ଆଉ ଇନକେ ପହଞ୍ଚିଲା ବେଲେ ତ କିନି ପୁରା 1:33 ହେଇଯାଇଥିଲାନ। ଆଉ ମୁଇଁ ଘରକେ ପହଞ୍ଚୁନ୍ ସାର୍ ଏକା ରନ୍ଧା ଘରକେ ଯେବେ ଗଲେ କିନି ପହିଲା ରନ୍ଧା ଘରକେ ଯାଏସି, ମା କାଣା ରାନ୍ଧିଛେ ବୋଲିକି। ତ ଏଇଟା ବାହ୍ମଣ ଖିଆର ଲାଗି ଏଇଟା କ୍ଷୀରି ରାନ୍ଧିଥିଲା, ତାପରେ ଏଇଟା ଭାଜି ଶାଗ୍ ଆଉ ପନିର, ଚିଲି ପନିର ମା ବନେଇଛେ ଦେଖୁନ୍ କନ୍ ଦେଇକିରି, ଆଉ ଦାଏଲ୍, ଆଉ ଏଇଟା ସବୁ ଭେଜିଟେବୁଲ୍ ପଡ଼ିକିରି, କୋବି, ପୋଟଲ, ଗାଜର, ଆଲୁ ଉଲା ସବୁ ପଡ଼ିକିରି ତରକାରୀ ଆଉ ଗୋଟେ। ଆଉ ଏଥିରେ ଅଛି ଭାତ, ଆର୍ ଏଇଟା ହଉଛେ ଫୁଲକା ମା ବନେଇଥିଲା। ଆଉ ଏଇଟା ହଉଛି ସବୁ ଭେଜିଟେବୁଲ୍ ଜିନିଷ୍, ପୋଟଲ, କୋବି, ଆଲୁ ଏନ୍ତା ମିଶିକରି। ଆର୍ ଆମିଲ୍ କରିଥିଲା। ଆମିଲ୍ର ଫଟୋଟା ମୁଇଁ କାଁ ହେଲେ ନାଇଁ କଲିନ। ଆଉ ଏଇଟା ତାରପରେ କିନି ଆଜ୍ଞା, ବାପା ଆଉ ବାବୁ କରିକି ଖାଇ ଦଉଥିଲେ। ଆଉ ସେମାନେ ଖାଇସାରିଲେ ଆର୍ ମୁଇଁ ଆର୍ ମା ଏଇଟା ଖାଉଛେଁ। ଦେଖୁନ୍, ମୁଇଁ ଖୁରୀରେ ଆମିଲ୍ ଆନିଛେଁ ଆର୍ ଖାଉଛେଁ। ମାକେ କହିଥିଲି, ଜହ ଟିକେ ଆମିଲ୍ ରାନ୍ଧବୁ ଗୋ ମା, ସାଧାଟା ରାନ୍ଧବୁ, ଏଇଟା ଦହି ମହି ନାଇଁ ଦେଇକି ବୋଲି। ଆଉ ମା ରାନ୍ଧିଥିଲା। ଆଉ କିନି ତଥାପି ବି ମୁଇଁ ଖାଇ ନାଇଁ ପାରିଲି। ବାକି ତୁନ୍ ଶାଗ୍ ସବୁ ବେଶୀ ହେଇଗଲା କିନି, ତ ଆମିଲ୍ ପିଇ ନାଇଁ ପାରିଲି, ନହେଲେ ଆମିଲ୍ ଟିକେ ପିଇମି ବୋଲି ଭାବିଥିଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ଭାଇ ଆସିଲାନ, କାହିଁ ଯାଇଥିଲା ଯେ, ତ ସେଇଟା ଏଇନା ବସିଛି। ଆମେ ସମସ୍ତେ ବାକି ଖାଇସାରିଲୁଣୁ, ସେ ନିଏ ଖାଇତାଲ। ଆଉ ଆମେ ବାହାରି ବି ଗଲୁନ ଯିବାର୍ ଲାଗି। ଆକ୍ଚୁଆଲି କାଲି ବାବୁର ଏକ୍ଜାମ୍ ଚାଲିଛେ, ତ କାଲିକେ ଏକ୍ଜାମ୍ ନାଇନ ବୋଲିକିରି ଆଜି ଆସିଥିଲୁ। ଆଉ ଏଇଟା ପଲେଇ ଯାଉଛୁଁ ଫେର୍। 4:30ରେ ବାହାରିକିରି ଘରୁ ପଲେଇ ଆସିଲୁ। ଆଉ ଆମର୍ ଗାଁର ଲୁକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁ। ମୁଇଁ ନେକ୍ସଟ ଥର ଯେନ୍ ଆସ୍ମି ନିକେ ଦଶହରାରେ, ସେଟା ଆପଣମାନକେ ଦେଖାମି ଭଲ୍ କରି ଟିକେ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁନ ତିନି ଜଣ। ଆଉ ଦେଖୁନ୍, ଭ୍ୟୁ ଦେଖୁନ୍, ଆମର୍ ଗାଁରୁ ବଲାଙ୍ଗୀରକେ ଗଲା ବେଲକେ କେତେ ସୁନ୍ଦର ଭ୍ୟୁ ପୁରା, ଆଉ ବହୁତ ଥଣ୍ଡା ଥଣ୍ଡା ଲାଗିକିରି କିନି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ପହଞ୍ଚିଗଲୁ ହେତେ ବଲାଙ୍ଗୀରରେ। ବାବୁ ଖାଇମି କହିଲା ଗୁପଚୁପ୍, ତ ତାହାକେ ଆମେ ଗୁପଚୁପ୍ ଖୁଅଉଥିଲୁ ଆର୍ ଆମେ ଦୁଇ ଜଣ ଠିଆ ହେଇଥିଲୁ। ବାକି କାଁ କରବେ, ବାବୁ ଖାଇସାରିଲା। ଆଉ ଯେତେବେଲେ ଆମେ ଘରକେ ବାହାରିଲୁ ଯିବାର୍ ଲାଗି କିନି, ଆମର୍ ଗାଡ଼ି ପେଞ୍ଚ ହେଇଗଲା। ତ ସେଥିଲାଗି ଆମେ ଚାଲି ଚାଲି ପଲେଇ ଆସିଲୁ ମୋ ନନ୍ଦ ଘରକେ। ଆଉ ମୋ ନନ୍ଦ ସେତେବେଲେ ବନଉଥିଲେ ଢୋକଲା। ଆଉ ଢୋକଲା କିନି ସେନେ ଛୁଆମାନେ ଖାଇଲେ, ତ ତାଙ୍କର୍ ସାଙ୍ଗେ ମୁଇଁ ବି ଗୋଟେ ଚାଖିନେଲି। ଆଉ ଏଇଟା କିନି ଦେଖୁନ୍, ଢୋକଲା ପୁରା ବନେଇ ସାରିଲାନ, ଆଉ ସେଇଟା ପରଝୁଥିଲେ। ଟିକେ ଆମେ ଗଲା ଟାଇମ୍ରେ ଗୁଲିକି ରଖିଥିଲେ କହୁନ୍ ତ। ତାପରେ ଟିକେ ଆମେ ବସଲୁ ଆଉ ସେଇଟା ତାକର୍ ରେଡ଼ି କଲେ ଢୋକଲାଟେ। ତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ଭଲ ଲାଗୁଥିଲା। ଛୁଆମାନଙ୍କ ସାଙ୍ଗେ ଲାଗି ଲୁଗା କରି ଟିକେ ଖାଇଲି। ଆଉ ତାର୍ ପରେ ଫେର୍ ଆମେ ଏନୁ ବାହାରି ଗଲୁ।
ତ ଫ୍ରେଣ୍ଡସ୍,
ତାରପରେ ଆମେ ବାହାରି ଆସିଲୁ। ଏଇଟା ପିଇବା ଲାଗି ସୋଡ଼ା, ଆଉ ଏଇଟା ହଉଛି ବାଟି ସୋଡ଼ା। ବୋଲେ ବାଟି ଉପରେ ଥିସି, ତାର ଭିତରେ ସୋଡ଼ା ଥିସି। ତ ବାଟିକେ ଭିତରକେ ବସାବାର୍କେ ପଡ଼୍ସି ଆଉ ଏଇଟା ପିସନ୍। ଆଉ ଏଇଟା ଟେଷ୍ଟ ଯେନ୍ତା ଲାଗ୍ସି କିନି, ଏତ୍କି ଏକ୍ସାଇଟେଡ଼ ଲାଗ୍ସି ଏଇଟା ଖୁଲବାର୍ ଲାଗି, ଆଉ ବହୁତ ବଢ଼ିଆ ଲାଗ୍ସି। ତ ସୋଡ଼ା ପିଇ ନେଲୁ ଦୁଇ ଜଣ ମିଶିକିରି। ଆଉ ବାବୁ ଆଉ ଟିକେ ରହମି ବୋଲେ ଭାଞ୍ଜି ତାକେ ପଢ଼େଇ ଦଉଥିଲି ଏକ୍ଜାମ୍ର ଲାଗି, ତ ସେଥିଲାଗି ସେ ପଛେ ଟିକେ ଆସମି କହିଲା। ଆଉ ଆମେ ଦୁଇ ଜଣ ଏଇଟା ପଲେଇ ଆସିକି ସୋଡ଼ା ପିଇଲୁ, ଆଉ ମା ଲାଗି ପାଏନ୍ ତିନ୍ ବିଡ଼ା ଧରିକିରି ଘରକେ ଗଲୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିବେ। ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ସପୋର୍ଟ କରବା ଲାଗି ନା ପାସରିବେ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକେ ବଢ଼ାବା ଲାଗି ହେଲ୍ପ କରବା। ତ ଫ୍ରେଣ୍ଡସ୍, ମୁଇଁ ରହେସି, ଫିର୍ ଗୋଟେ ନୂଆ ବ୍ଲଗ୍ରେ। ହେତେବେଲେ ଲାଗି ରହୁଛେ, ନମସ୍କାର, bye bye, take care, thanks for watching.